Hello friends, welcome to JP Job Alert. Acharya Harihar Post Graduate Institute of Cancer, Cuttack, ଓଡ଼ିଶାରୁ ଭ୍ୟାକେନ୍ସି ବାହାରି ସାରିଛି। ଏହା 22 ଏପ୍ରିଲ ପୂର୍ବରୁ ଆପଣ ଏହାକୁ ଆପ୍ଲାଏ କରିନେବେ। ଏହା ଏକ ଅଫଲାଇନ୍ ଆପ୍ଲାଏ ହୋଇଥାଏ। ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଇଟା ହେଉଛି ତାଙ୍କର ଅଫିସିଆଲ୍ ୱେବସାଇଟ୍। ତ ଅଫିସିଆଲ୍ ୱେବସାଇଟ୍କୁ ଗଲା ପରେ ଆପଣ ଏହାକୁ ବାହାର କରିପାରିବେ ପିଡିଏଫ୍ଟିକୁ। ଦେଖିପାରୁଥିବେ, ପୋଷ୍ଟ ଦେଖିଦିଅନ୍ତୁ, ଆରଟି ଟେକ୍ନିସିଆନ୍ ନଅଟି ଭ୍ୟାକେନ୍ସି ଅଛି। ତାର ଏଥିରେ ସାଲେରୀ, ଏଲିଜିବିଲିଟି କ୍ରାଇଟେରିଆ, ତାର ରିମାର୍କସ୍ ସବୁ ଏଥିରେ ଦିଆଯାଇଛି। ଏକ୍ସପିରିଏନ୍ସ ମଧ୍ୟ ମାଗିଛନ୍ତି କେଉଁଥିରେ କେଉଁଥିରେ ଦେଖିପାରୁଥିବେ। ସେକେଣ୍ଡ ପୋଷ୍ଟ ହେଉଛି ଲ୍ୟାବ୍ ଟେକ୍ନିସିଆନ୍, ଜେନେରାଲ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଦୁଇଟି ପୋଷ୍ଟ ଅଛି। ସାଲେରୀ ସବୁକିଛି ଦେଖିବେ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ବି ଯଦି ଆପଣଙ୍କ ପାଖରେ ଥାଏ ତ ଆହୁରି ଭଲ। ନେକ୍ସଟ ଦେଖିଦିଅନ୍ତୁ, ଥାର୍ଡ଼ ନମ୍ବର ପୋଷ୍ଟ ହେଉଛି ଲ୍ୟାବ୍ ଟେକ୍ନିସିଆନ୍ ସେଣ୍ଟ୍ରାଲ ଲାବୋରେଟୋରୀରେ। ଏହା ମଧ୍ୟ ଅନରିଜର୍ଭ ଦୁଇଟି ପୋଷ୍ଟ ଅଛି। କ୍ୱାଲିଫିକେସନ୍ ଦେଖିନେବେ, ଅଧିକାଂଶ କ୍ୱାଲିଫିକେସନ୍ ପାଇଁ +2 ମାଗିଛନ୍ତି ଆଉ DMLT ମାଗିଛନ୍ତି। ତାପରେ ଦେଖିନିଅନ୍ତୁ, ନେକ୍ସଟ 4 ନମ୍ବର ହେଉଛି ନ୍ୟୁଟ୍ରିସନିଷ୍ଟ। ଏହା ଗୋଟିଏ ପୋଷ୍ଟ ଅଛି, ଅନରିଜର୍ଭ କ୍ୟାଟେଗୋରୀ। ରେଡ଼ିଓଗ୍ରାଫର ଦୁଇଟି post, ST। ECG technician ICU ଦୁଇଟି ପୋଷ୍ଟ, ଗୋଟେ ହେଉଛି SC ପାଇଁ, ଗୋଟେ ST ପାଇଁ। ଗ୍ୟାସ୍ ଟେକ୍ନିସିଆନ୍ ଗୋଟେ ହିଁ ପୋଷ୍ଟ ଅଛି, ଯେଉଁଟାକି ଅନରିଜର୍ଭ କ୍ୟାଟେଗୋରୀ। ଷ୍ଟେରିଲାଇଜେସନ୍ ସୁପରଭାଇଜର, ଯେଉଁଟାକି ଅନରିଜର୍ଭ କ୍ୟାଟେଗୋରୀ, ଏଇଟା ବି ଗୋଟେ ହିଁ ପୋଷ୍ଟ ଅଛି। ତାପରେ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଦୁଇଟି ପୋଷ୍ଟ ଅନରିଜର୍ଭ କ୍ୟାଟେଗୋରୀ ପାଇଁ। ଫାର୍ମାସିଷ୍ଟ ଟୋଟାଲ୍ ଆଠଟି ପୋଷ୍ଟ ଅଛି, ଅନରିଜର୍ଭ ପାଇଁ ଚାରୋଟି, SEBC ଗୋଟେ, SC ପାଇଁ ଗୋଟେ, ST ପାଇଁ ଗୋଟେ ଏ ପୋଷ୍ଟ ଅଛି। କ୍ୱାଲିଫିକେସନ୍ ଦେଖିଦିଅନ୍ତୁ, ସେହିପରି ସବୁଥିରେ +2 ପାସ୍ ମାଗିଛନ୍ତି ଫାର୍ମାସିଷ୍ଟ ପାଇଁ, ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି ବା ଆଉ DCA କରିଥିବା ଆବଶ୍ୟକ। ପରସେଣ୍ଟେଜ୍ ଅଫ୍ ମାର୍କରେ ସେ ଦେଖିବେ 10thର 20% ମାର୍କ, +2ର 30% ମାର୍କ ଆଉ ଏଥିରେ ଡିପ୍ଲୋମା ଫାର୍ମାସି ପାଇଁ 50% ମାର୍କ। ସେମିତି ଲ୍ୟାବ୍ ଟେକ୍ନିସିଆନରେ 10th ପାଇଁ 20% ମାର୍କ, +2ର 30% ମାର୍କ, DMLTର 50% ମାର୍କକୁ ବେସ୍ କରିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫର୍ମ ଲାଷ୍ଟରେ ଦେଇଛନ୍ତି। ଆପଣ ଏହାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଏହା ତାଙ୍କ ଅଫିସରେ 22 ଏପ୍ରିଲ ସୁଦ୍ଧା ପହଞ୍ଚିଯିବା ଆବଶ୍ୟକ। ଦେଖିନିଅନ୍ତୁ ଏକ୍ଜାମ୍। ଆଚ୍ଛା, ଆପଣ ଏହାକୁ ଆଉ ଗୋଟିଏ ସେକେଣ୍ଡ ଏନଭଲପ୍ ମଧ୍ୟ ରଖି ସେଣ୍ଡ କରିପାରିବେ, ଯେଉଁଥିରେ ସେ ଆଡ଼ମିଟ୍ କାର୍ଡ଼ ହୁଏତ ଆପଣଙ୍କୁ ସେଥିରେ ପଠାଇ ପାରନ୍ତି। ତାପରେ ଦେଖିନିଅନ୍ତୁ କ'ଣ କ'ଣ ଦେଇଛନ୍ତି, ଡକୁମେଣ୍ଟ କ'ଣ କ'ଣ ଦେବେ ଆପଣ। ନିଜ ନିଜର ଜେରକ୍ସ ଦୁଇଟା passport, two envelope, two self addressed envelope, postal stamp 42 ରୁପିସ୍ର ଦେବେ। ସାର୍ଟିଫିକେଟ୍ର xerox, caste certificate, residence certificate, ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି ତ experience certificate, no objection certificate, ଏସବୁ ସାର୍ଟିଫିକେଟ୍ ଗୁଡ଼ିକୁ ଆପଣ ସେଣ୍ଡ କରିବେ ଆପ୍ଲାଏ କରିବା ସମୟରେ। ଏଇଟା ତାଙ୍କର ଆପ୍ଲିକେସନ୍ ଫର୍ମ, ଏହାକୁ ଆପ୍ଲାଏ କରିନେବେ ପ୍ରିଣ୍ଟ ବାହାର କରିକି ଦେଖିପାରୁଥିବେ। ତ ଆପଣ ନିଜର କ୍ୱାଲିଫିକେସନ୍ ଅନୁସାରେ ଏହାକୁ ଆପ୍ଲାଏ କରିନିଅନ୍ତୁ। ଭଲ ଭାବରେ ପଢ଼ନ୍ତୁ PDFଟିକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଅଧିକ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇବା ପାଇଁ।